ଆସନରେ ବିଜେଡି 5030 ଭୋଟରେ ଆଗୁଆ ରହିଛି। ବଲାଙ୍ଗୀର ପୌର ପରିଷଦ ନିର୍ବାଚନରେ ବିଜେଡି ବାଜିମାତ କରୁଥିବା ଦେଖିବାକୁ ମିଳିଛି। ପୌରାଧ୍ୟକ୍ଷ ଆସନରେ ବିଜେଡି ପ୍ରାର୍ଥିନୀ ଲିକା ସାହୁ ଆଗୁଆ ରହିଥିବା ବେଳେ କାଉନସିଲର ଭାବେ 1 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ସସ୍ମିତା ନନ୍ଦ, 2 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ସରିତା ଦାସ, 3 ନମ୍ବର ୱାର୍ଡରୁ କଂଗ୍ରେସ ପ୍ରାର୍ଥୀ ରଜନୀ ବଞ୍ଚୋର, 4 ନମ୍ବର ୱାର୍ଡରୁ କଂଗ୍ରେସ ପ୍ରାର୍ଥୀ ଅରବିନ୍ଦ ପରୁଆ, 5 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଲଲାଟେନ୍ଦୁ ପଟ୍ଟନାୟକ ଏବଂ 6 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥିନୀ ପିଙ୍କି କବାଟ, 7 ନମ୍ବର ୱାର୍ଡରୁ ବିଜେଡି ଶମ୍ଭୁନାଗ, 8 ନମ୍ବର ୱାର୍ଡରୁ ନନ୍ଦିନୀ ପୋଡ଼, 9 ନମ୍ବର ୱାର୍ଡରୁ ପ୍ରେମଲତା ନାୟକ ବିଜୟୀ ହୋଇଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।